ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ଆଧୁନିକ ଯୁଗର ମା। ସମୟ ଥିଲେ ନିଶ୍ଚୟ ଥରେ ଶୁଣନ୍ତୁ ଏହି ଗପକୁ। ସୁମନ ମୋବାଇଲରେ ଗୀତିକାର ନମ୍ବର ଦେଖି ବହୁତ ଖୁସି ମନରେ କଲ୍ ରିସିଭ୍ କଲେ। ଫୋନ୍ ରିସିଭ୍ କରିବା ମାତ୍ରେ ସେପଟରୁ ଗୀତିକା କହିବାକୁ ଲାଗିଲା, ମା, କାଲି ତା ପରଦିନ ମୋର ଅପରେସନ୍। ତେଣୁ ତୁ ଆଜି ହିଁ କିମ୍ବା କାଲି ଭିତରେ ଆସି ବେଙ୍ଗାଲୁରୁରେ ପହଞ୍ଚେ। ଅପରେସନ୍ କିନ୍ତୁ କାହିଁକି? ସବୁ ଠିକ୍ଠାକ୍ ଅଛି ତ? ତୋର ଡେଲିଭରିକୁ ତ ଆହୁରି 20 ଦିନ ଅଛି ତ ଏତେ ଶୀଘ୍ର? ସୁମନଙ୍କ କଥାକୁ ମଝିରୁ ହିଁ କାଟି ଗୀତିକା କହିବାକୁ ଲାଗିଲା, ହଁ ମା, ସବୁ ଠିକ୍ ଅଛି। ମୋ ଅଫିସକୁ ଏକ ବହୁତ ବଡ଼ ପ୍ରୋଜେକ୍ଟ ଆସିଛି, ଯାହାକୁ ମୁଁ ହିଁ କରିବି। ମୋ ଦୀର୍ଘ ଦିନର ସ୍ୱପ୍ନ ଥିଲା କି ମୋତେ ଏହିଭଳି ଏକ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳୁ। ତେଣୁ ଯଦି ମୁଁ ଏବେ ଡେଲିଭରି ନ କରାଉଛି, ତେବେ ମୁଁ ପ୍ରୋଜେକ୍ଟରେ କାମ ବେଳକୁ ଅଫିସ୍ ଜଏନ୍ କରିପାରିବି ନାହିଁ ଓ ନିଜକୁ ପ୍ରତିପାଦନ କରିପାରିବି ନାହିଁ। ତୁ କି ପ୍ରକାର ମା? ଗୋଟେ ସାମାନ୍ୟ ପ୍ରୋଜେକ୍ଟ ପାଇଁ ତୁ ତୋ ଗର୍ଭସ୍ଥ ଶିଶୁର ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛୁ। ପ୍ରିମେଚ୍ୟୁର୍, ସମୟ ଆଗରୁ ଡେଲିଭରି ଛୁଆର ଜୀବନ ପାଇଁ ବିପଦ। ତୁ ଏମିତି କେମିତି କରିପାରୁଛୁ? ସୁମନ ଟିକେ ଉତ୍ତ୍ୟକ୍ତ ହୋଇ କହିଲା, ଓ ମା, ମୁଁ ଡାକ୍ତରଙ୍କ ପରାମର୍ଶ ନେଇସାରିଛି। ପିଲା ଏବେ ପୂରାପୂରି ଗ୍ରୋଥ୍ ହୋଇସାରିଛି। ତେଣୁ ଅପରେସନ୍ କରିବାରେ କିଛି ଅସୁବିଧା ନାହିଁ। ହଁ, ଯଦି କିଛି ଟିକେ ଅସୁବିଧା ହେବ ତ ପିଲାକୁ କିଛି ସମୟ ଅବଜରଭେସନରେ ରଖିବେ ସେମାନେ। ଡରିବାର କିଛି ନାହିଁ। ବାସ୍, ତୁ ସମୟ ପୂର୍ବରୁ ଆସି ପହଞ୍ଚିଯା। ଏତକ କହି ସୁମନର ଉତ୍ତର ଶୁଣିବା ଆଗରୁ ହିଁ ଗୀତିକା ଫୋନ୍ କାଟିଦେଲା। ସୁମନ ବହୁତ ରାଗି ଯାଇଥିଲେ ଆଜି ନିଜ ଝିଅର ଏପରି କାର୍ଯ୍ୟ ବିଷୟରେ ଶୁଣି। କ'ଣ କରିବେ କିଛି ଭାବି ପାରୁନଥିଲେ। ତେଣୁ ରୁମ୍ରୁ ବାହାରକୁ ଆସି ରୀତିକାର ବାପା ମାନେ ସୁଧାକର ବାବୁ ବସିଥିବା ସୋଫାରେ ବସିପଡ଼ିଲେ। ସୁଧାକର ସେତେବେଳେ ପେପର ପଢ଼ୁଥିଲେ। ସେ ସୁମନଙ୍କୁ ନ ଚାହିଁ ପ୍ରଶ୍ନ କଲେ, କାହା ସହ କଥା ହେଉଥିଲ କି? ସୁମନ ମନ ଦୁଃଖ ଏବଂ ରାଗ ମିଶ୍ରିତ ଭାବରେ କହିଲେ, କାହା ସହ ଆଉ, ତୁମର ଗେହ୍ଲି ଝିଅ ସହ। ସୁମନ ମନ ଦୁଃଖରେ ଗୀତିକା ସହ ହୋଇଥିବା ସମସ୍ତ କଥା ସୁଧାକରକୁ ଜଣାଇଲେ। ସୁଧାକର ମଧ୍ୟ ସବୁକିଛି ଶୁଣିସାରି ଟିକେ ଚିନ୍ତିତ ହୋଇଗଲେ। ପେପରକୁ କଡ଼ରେ ରଖି ଏବେ କ'ଣ ଆଉ କରାଯାଇପାରିବ ସେହି ବିଷୟରେ କିଛି ସମୟ ବିଚାର ବିମର୍ଶ କଲେ। ଗୀତିକା ଟିକେ ଜିଦି ସ୍ୱଭାବର ଥିଲା। ସେ ଜଣେ ଉଚ୍ଚଶିକ୍ଷିତା, ତା ସହ ଅନେକ ଦକ୍ଷତାର ଅଧିକାରିଣୀ ଥିଲା। କିଛି ବର୍ଷ ତଳେ ଅଶୋକ ସହ ତାର ବାହାଘର ବୈଦିକ ରୀତିରେ କରାହୋଇଥିଲା। ସେ ଜଣେ ଉଚ୍ଚ ଆକାଂକ୍ଷୀ ଝିଅ। ତେଣୁ ବିବାହର 4 ବର୍ଷ ପରେ ବି ସେ ମା ହେବାକୁ ଇଚ୍ଛୁକ ନଥିଲା। କହିବାକୁ ଗଲେ ତାର ଶାଶୁ, ଶ୍ୱଶୁର ଆଉ ଅଶୋକ ତିନିହେଁ ବହୁତ ଭଲ। ଗୀତିକାର ଭାଗ୍ୟ ଭଲ ଯିଏକି ଏତେ ସୁନ୍ଦର ପରିବାରଟିଏ ପାଇଛି। କିନ୍ତୁ ଆଧୁନିକର ଚାପ ତା ଦୁନିଆକୁ ଆଚ୍ଛାଦିତ କରି ରଖିଛି। ତାର 32ତମ ଜନ୍ମଦିନରେ ମୁଁ ଆଉ ତା ବାପା ତାକୁ ଅନେକ ବୁଝାଇଥିଲୁ। ନିଜ ନିଜର ରାଣ ମଧ୍ୟ ଦେଇଥିଲୁ। ଯାହା ହେଉ, ବହୁ କଷ୍ଟରେ ସେ ମା ହେବା ପାଇଁ ଚିନ୍ତା କରିବ ବୋଲି କହିଥିଲା। ତାକୁ ବର୍ତ୍ତମାନ 35 ବର୍ଷ। ସାଧାରଣତଃ ଏତେ ବର୍ଷରେ ଗୋଟେ ନାରୀ ପିଲା ଧାରଣ କରିବା କ୍ଷମତା ହରେଇ ବସିଥାଏ। ସେ ଯାହା ହେଉ, ଭଗବାନଙ୍କ ଦୟାରୁ ମା ହେବାକୁ ଯାଉଛି। ଗୋଟେ ନାରୀ ପାଇଁ ଏହାଠୁ ବଡ଼ ଖୁସିର କଥା କ'ଣ ବା ଥାଇପାରେ? ମା ହେବା ଭାଗ୍ୟର କଥା। ଗୋଟେ ନାରୀ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ସେ ମାତୃତ୍ୱ ଲାଭ କରେ। ପିଲାଟି ତା ଗର୍ଭରେ ଧୀରେ ଧୀରେ ବଢ଼ୁଥିଲା। ତାର ସ୍ପର୍ଶ, ତାର ଉପସ୍ଥିତିକୁ ଅନୁଭବ କରିବା ପ୍ରତ୍ୟେକଟି ମା ପାଇଁ ଏକ ସୁଖଦ ଅନୁଭୂତି। ଆଗେ ନାରୀଟିଏ ମା ହେବାକୁ ଯାଉଛି ଜାଣିଲା ପରେ ଆଗନ୍ତୁକ ହୋଇ ପିଲାଟି ପାଇଁ ସ୍ୱେଟର ବୁଣାବୁଣି କାର୍ଯ୍ୟ ଆରମ୍ଭ ହୋଇଯାଉଥିଲା। କିନ୍ତୁ ଏଇ ଆଧୁନିକ ଯୁଗରେ ସବୁକିଛି ତିଆରି ହୋଇ ବଜାରରେ ବିକ୍ରି ହେଉଛି। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଯେ ଇଏ କେମିତିକା ମା କେଜାଣି, କିଛି ଅବାସ୍ତବ ଜିନିଷ ଆଶାରେ ବାସ୍ତବିକ ଖୁସିକୁ ଦୂରେଇ ଦେଉଛି।
ସୁମନ ନିଜ ଝିଅର ଏ ପ୍ରକାର ନିଷ୍ପତ୍ତିରେ ଅତ୍ୟନ୍ତ ଦୁଃଖୀ ଥିଲେ। କିନ୍ତୁ ଏତେ କମ୍ ସମୟରେ ସେ ବେଙ୍ଗାଲୁରୁ କେମିତି ପହଞ୍ଚିବେ? ଯାହାହେଉ ଅନଲାଇନରେ ଫ୍ଲାଇଟ୍ ଟିକେଟ୍ ସୁଧାକର ବୁକ୍ କରିଦେଲେ। ସୁମନ ଏଇ କଥା ଟିକେ ଆଶ୍ୱସ୍ତି ଅନୁଭବ କଲେ। ଯାହାହେଉ ଏଇ ଆଧୁନିକ ଯୁଗରେ ଇଏ ଏକ ଭଲ କାମ, ଅନଲାଇନରେ ଟିକେଟ୍ ବୁକ୍ କରିବା। ନିଜର କିଛି ଲୁଗାପଟା ଓ କିଛି ସାମଗ୍ରୀ ବ୍ୟାଗରେ ପ୍ୟାକ୍ କଲେ। ପଡ଼ିଶା ଘରକୁ ଖାଇବାକୁ ରାନ୍ଧିବାକୁ ଆସୁଥିବା ରୋଷେଇଆକୁ କିଛି ଦିନ ପାଇଁ ଘରକୁ ଆସି ସୁଧାକରଙ୍କ ପାଇଁ ପ୍ରତିଦିନ ଖାଇବା ବନେଇ ଦେବା ପାଇଁ କହି ଆସିଲେ। ଆଉ ତହିଁ ଆରଦିନ ଝିଅର ଘରକୁ ବାହାରି ପଡ଼ିଲେ। ଠିକ୍ ସମୟରେ ଗୀତିକାର ଡ୍ରାଇଭର ମୋତେ ଏୟାରପୋର୍ଟରୁ ପିକଅପ୍ କଲେ। ମୁଁ ତା ଘରକୁ ଯାଇ ପହଞ୍ଚିଲା ପରେ ଜାଣିବାକୁ ପାଇଲି ଯେ ଗୀତିକା କି ଅଶୋକ କେହି ବି ଘରେ ନାହାନ୍ତି। କେବଳ ଗୀତିକାର ଶାଶୁ ଘରେ ଏକୁଟିଆ ଅଛନ୍ତି। ମୁଁ ଆସୁଛି ବୋଲି ଜାଣି ମୋତେ ଅପେକ୍ଷା କରି ବସିଛନ୍ତି। ଘରେ ପହଞ୍ଚିବା ପରେ ଦୁହେଁ କୁଆଡ଼େ ଗଲେ ପଚାରି ବୁଝିଲି। ଆଉ ଜାଣିବାକୁ ପାଇଲି ଯେ ଅଶୋକ ତାର ଅଫିସ୍ ଯାଇଛି ଆଉ ଗୀତିକା ଆଜିଠାରୁ କିଛି ଦିନ ଛୁଟି ନେବ ବୋଲି ଆଗୁଆ ତାର କିଛି ଅଫିସର କାମ ସାରିବାକୁ ଯାଇଛି। କେମିତିକା ଝିଅ ଇଏ? ରାତି ପାହିଲେ ଅପରେସନ୍ ହେବାକୁ ଯିବ, ପୁଣି ପ୍ରଥମ ଡେଲିଭରି, ଆଉ ଇଏ! ଠିକ୍ ରାତି 9ଟାରେ ଅଶୋକ ଓ ଗୀତିକା ଦୁହେଁ ଏକାଠି ଘରକୁ ଫେରିଲେ। ଯେହେତୁ ଦୁହେଁ ଥକି ଯାଇଥିଲେ ତ ଏମିତି ଅଳ୍ପ କିଛି କଥାବାର୍ତ୍ତା ପରେ ସମସ୍ତେ ଶୋଇବାକୁ ଚାଲିଗଲୁ। ତହିଁ ଆରଦିନ ସକାଳୁ ସକାଳୁ ସମସ୍ତେ ହସ୍ପିଟାଲ ବାହାରିଲୁ। ସବୁକିଛି ଆଗୁଆ ବ୍ୟବସ୍ଥା ହୋଇଯାଇଥିଲା। ଗୀତିକା ଗୋଟିଏ ମୁହୂର୍ତ୍ତ ବି ନଷ୍ଟ କରିବାକୁ ଚାହୁଁନଥିଲା। କିଛି ସମୟ ମଧ୍ୟରେ କିଛି କାଗଜପତ୍ର କାମ ପରେ ଗୀତିକାକୁ ଅପରେସନ୍ ୱାର୍ଡ଼କୁ ନିଆଗଲା। ମୁଁ ଆଉ ଗୀତିକାର ଶାଶୁ ଆମେ ଦୁହେଁ ଏତେ ବ୍ୟସ୍ତ ଥିଲୁ ଯେ କେତେ ଭଗବାନଙ୍କୁ ପ୍ରାର୍ଥନା କରିଛୁ ତାର ହିସାବ ନାହିଁ। ଅଶୋକ ମଧ୍ୟ ବହୁତ ବ୍ୟସ୍ତ ହୋଇ ଏଣେତେଣେ ବୁଲୁଥିଲା। କିଛି ସମୟ ପରେ ନର୍ସ ଆସି କହିଲା କି ପୁଅଟିଏ ହୋଇଛି। ଏତକ ଶୁଣି ଗୀତିକାର ଶାଶୁ ମନ ଖୁସିରେ ଭରିଗଲା। ସେ କେତେଥର ମୁଣ୍ଡିଆ ମାରି ପକେଇଲା ଶୂନ୍ୟକୁ ଚାହିଁ। ମୋର କିନ୍ତୁ ମୋ ଝିଅ ପାଇଁ ଚିନ୍ତା। ତେଣୁ ମୁଁ ନର୍ସକୁ ପଚାରିଲି କି ମୋ ଝିଅ କେମିତି ଅଛି? ନର୍ସ କହିଲା କି ସେ ସୁସ୍ଥ ଅଛନ୍ତି, କିଛି ସମୟ ଭିତରେ ତାଙ୍କୁ ୱାର୍ଡ଼କୁ ସିଫ୍ଟ କରାହେବ। ଆପଣମାନେ ତାଙ୍କୁ ସେଇଠି ଭେଟ କରିପାରିବେ। କିଛି କ୍ଷଣ ପରେ ଡାକ୍ତରମାନେ ଶିଶୁକୁ କିଛି ସମୟ ପାଇଁ ଅବଜରଭେସନ୍ ରଖିବା ପାଇଁ ନେଇଗଲେ। ମୁଣ୍ଡ ଉପରେ ଏକ ଉଜ୍ଜ୍ୱଳ ଆଲୋକ ଲାଗିଥାଏ। ଏଇ କିଛି ସମୟ ଆଗରୁ ଜନ୍ମ ହୋଇଥିବା ପିଲାଟି, ଯିଏକି ଏବେ ମା କୋଳର ଉଷ୍ମତାରେ ରହିବା କଥା, ତାକୁ ଏବେ ଏହି ଶକ୍ତ ଉଜ୍ଜ୍ୱଳ ଆଲୋକ ତଳେ ରଖାଯାଇଥିଲା। ନିର୍ବୋଧ ଶିଶୁଟି ଅତି ବିକଳରେ କୁଆଁ କୁଆଁ କାନ୍ଦି ଚାଲିଥାଏ। ମୋତେ ସତ କହିବାକୁ ଗଲେ ସେଇଦିନ ପ୍ରଥମ ଥର ବହୁତ ଜୋରରେ ଗୀତିକା ଉପରେ ରାଗ ଚିଡ଼ୁଥିଲା। ଇଏ କେମିତିକା ମା, ଯିଏକି ନିଜର ଟିକକ ଖୁସି ପାଇଁ ନିଜ ଛୁଆକୁ ଏଭଳି ଅବସ୍ଥାରେ ଆଣି ଛାଡ଼ି ଦେଇଛି। ମୋତେ ତ ତାକୁ ଝିଅ ବୋଲି କହିବାକୁ ମଧ୍ୟ ରାଗ ଲାଗୁଥିଲା। ଗୀତିକାକୁ ୱାର୍ଡ଼କୁ ସିଫ୍ଟ କରା ହୋଇ ଯାଇଥାଏ। କିଛି ଇଞ୍ଜେକ୍ସନ୍ ଦିଆହେଲା। ସେ କିଛି ସମୟ ମଧ୍ୟରେ ଶୋଇପଡ଼ିଲା। ମୋର ମନ କିନ୍ତୁ ମୋ ନାତି ପାଖରେ। ସେ ଯାହା ହେଉ, ଦୀର୍ଘ 8 ଘଣ୍ଟା ସେଇ ଉଜ୍ଜ୍ୱଳ ଆଲୋକରେ ରହିବା ପରେ ନର୍ସ ତାକୁ ଆଣି ଆମ ହାତକୁ ଟେକିଦେଲେ। ଗୀତିକାର ଶାଶୁ, ଶ୍ୱଶୁର ଆଉ ଅଶୋକ ତିନିହେଁ ବହୁତ ଖୁସି ଥିଲେ। ମୁଁ ମଧ୍ୟ ନାତିକୁ କୋଳରେ ଧରି ସବୁ ଭୁଲି ଯାଇଥିଲି। 4 ଦିନ ପରେ ଗୀତିକା ହସ୍ପିଟାଲରୁ ଘରକୁ ଚାଲି ଆସିଲା। ଘରକୁ ଆସିବା ପରେ ସେ ରେଷ୍ଟ ନେବାଟା ଆଉ ଜରୁରୀ ଭାବିଲାନି। ପିଲାକୁ ସ୍ନେହ କରିବା, କ୍ଷୀର ଖୁଆଇବା ଆଉ ତାର ଯତ୍ନ ନେବା ବଦଳରେ ସେ ଦିନରାତି ଫୋନ୍ ଆଉ ଲ୍ୟାପଟପ୍ରେ ବ୍ୟସ୍ତ ରହିଲା। ତେଣୁ ନାତିଟା ମୋର ତା ଜେଜେମା କୋଳରେ ଅଧିକ ସମୟ ରହିବାକୁ ଲାଗିଲା। କିଛି ଦିନ ପରେ ଗୀତିକା ଏବେ ଅଫିସ୍ ଜଏନ୍ କରିଦେଲା। ଆଉ ଆଗ ଭଳି ଆଉ ଥରେ ସେ ତା ଅଫିସ୍ ଜୀବନରେ ବ୍ୟସ୍ତ ହୋଇଗଲା। ଅଶୋକ କେବେ କେବେ ନିଜ ଛୁଆ ପାଇଁ ସମୟ କାଢ଼ି ତା ସହ ହସେ, ଖେଳେ। କିନ୍ତୁ ଗୀତିକା ତାର ଅଫିସ୍ କାମରେ ସକାଳୁ ସଞ୍ଜ ଯାଏଁ ପୂରା ବ୍ୟସ୍ତ।
ପିଲାଟି ଜନ୍ମ ହୋଇ ମଧ୍ୟ ମାଆ ଓ ମାଆର ମମତାଠାରୁ ଦୂରରେ ଥିଲା। ଗୀତିକା ସିନା ଖାଲି ପିଲାଟିଏ ଜନ୍ମ କରିଦେଲା, କିନ୍ତୁ ମାଆଟିଏ ହୋଇପାରିଲା ନାହିଁ। ରାତିକି ଆସିଲେ କିଛି ସମୟ ତା ସହ ଟିକେ ସମୟ ବିତାଇ ଶୋଇପଡ଼ୁଥିଲା। ଏମିତି ଏମିତିରେ ଗୋଟିଏ ମାସ ପରେ ବିତିଗଲା। ଏବେ ସୁଧାକର ଏକୁଟିଆ ଘରେ ଥିବାରୁ ମୁଁ ଘରକୁ ଫେରିବାର ନିଷ୍ପତ୍ତି ନେଲି। ତେଣୁ ଥରୁଟିଏ ଗୀତିକା ସହ ଏସବୁ ବିଷୟରେ କଥା ହେବାକୁ ଚାହିଁଲି, କିନ୍ତୁ ତା ପାଖରେ ସମୟ କାହିଁ? ଦିନେ ସକାଳୁ ସେ ଅଫିସ ଯିବା ସମୟରେ ମୁଁ ତା ସହ କଥା ହେବାକୁ ଚାହିଁଲି। ତା ଶାଶୁ ମଧ୍ୟ ମୋ ପାଖରେ ଥିଲେ। ସେ ମଧ୍ୟ ମୋ ମନର କଥା କହିବାକୁ ଚାହୁଁଥିଲେ। ଗୀତିକାକୁ ବୁଝାଇବାକୁ ଯାଇ ମୁଁ କହିଲି, ଦେଖ ମା, ତୁ ଯାହା କରୁଛୁ ଠିକ୍ କରୁନୁ। ଅଂଶ ମାନେ ଗୀତିକାର ପୁଅ ଏବେ ବହୁତ ଛୋଟ। ତାକୁ ତା ମାଆର ଆଶ୍ରା ଦରକାର। ମୁଁ ଆଉ ବେଶୀ ଦିନ ଏଠି ରହିପାରିବି ନାହିଁ। ତେଣୁ ପିଲାଟିର ଦାୟିତ୍ୱ ଏବେ ତୋତେ ହିଁ ନେବାକୁ ପଡ଼ିବ। ତେଣୁ ପିଲାଟିର ଯତ୍ନ ନେ। ଏତକ ଶୁଣି ଗୀତିକା କହିଲା, ମୁଁ ଜାଣିଛି ତୁମେ ଦୁହେଁ ଭାବୁଛ ଯେ ମୁଁ ମୋ ଛୁଆକୁ ଭଲ ପାଉନି। ମୁଁ ମଧ୍ୟ ତାକୁ ସେତିକି ଭଲ ପାଏ ଯେତିକି ଆପଣ ଦୁହେଁ ଭଲ ପାଉଛନ୍ତି। ଆଉ ମମି ତୁ ଯଦି ଯିବାକୁ ଚାହୁଁଛୁ ଯାଇପାରୁ। ମୁଁ ଏକ ଆୟାର ବନ୍ଦୋବସ୍ତ କରିଦେବି। ସେ ତାର ଯତ୍ନ ନେବ। ଗୀତିକା ମୁହଁରୁ ଆୟାର କଥା ଶୁଣି ମୁଁ ବିରକ୍ତ ହୋଇ ରାଗିକି କହି ପକେଇଲି, ଆୟା କ'ଣ ହେବ? ତୁ କ'ଣ ତୋ ଛୁଆ ପାଇଁ ଚାକିରି କିଛି ମାସ ବନ୍ଦ କଲେ ହେବନି? ଆଧୁନିକ ସମାଜର ନାରୀଟିଏ ତୁ, କିନ୍ତୁ ସବୁ ସତ୍ତ୍ୱେ ମାଆଟିଏ ତୁ। ତେଣୁ କ୍ୟାରିୟର କେବେ ବି ବନାଯାଇପାରେ, କିନ୍ତୁ ପିଲାଟିର ଶୈଶବ ଆଉଥରେ ଆସିବନି। ଗୀତିକା ଟିକେ ଚିଡ଼ିଯାଇ କହିଲା, କ'ଣ କହୁଛୁ ତୁ ମା? ଏବେ ଏସବୁ ଛାଡ଼ିଦେବି? କାହିଁ କେତେ ଦିନର ଆଶା ମୋର ଆଜି ପୂରା ହେବାକୁ ଯାଉଛି। ମୋର ନିଜର ସ୍ୱତନ୍ତ୍ର ପରିଚୟ ହେବାକୁ ଯାଉଛି। ଆଉ ତୁ କହିବୁ ସବୁ ଛାଡ଼ିଦେବି? ମା, ତୁ ହିଁ ମୋ ମୁଣ୍ଡରେ ଏଇ ଉଚ୍ଚ ହେବାର ଆଶା ମୋ ମନରେ ଅଙ୍କୁରିତମ କରିଥିଲୁ। ମୁଁ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲି, ମୋତେ କେତେ କଥା ବୁଝାଉଥିଲୁ। ଆଉ ଆଜି ଯେତେବେଳେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଉପରେ, ସେତେବେଳେ ତୁ ଗୋଡ଼ ଟାଣୁଛୁ। ମୁଁ ଆଜି ଆଧୁନିକ ଯୁଗ ସହ ପାଦରେ ପାଦ ମିଶାଇ ଚାଲିପାରୁଛି। ଏସବୁ କିଏ ମୋତେ ବୁଝାଇଥିଲା? ପାଠ, ଡିଗ୍ରୀ, ସମ୍ମାନ, MNC ଅଫିସରେ କାମ କରିବାକୁ କାହାର ଇଚ୍ଛା ଥିଲା? ମୋ ଝିଅ 100ଟା ପୁଅର ବରାବରି କରିବାକୁ କିଏ ପ୍ରବର୍ତ୍ତାଇଥିଲା? ମୁଁ ଏତିକି ଜାଣିଛି, ମୋ ଛୁଆକୁ ମୁଁ ଯେଉଁମାନଙ୍କ ହାତରେ ଆଜି ସମର୍ପି ଦେଇଛି, ସେମାନେ ମୋଠାରୁ ଅଧିକ ଭଲ ଭାବରେ ଯତ୍ନ ନେଇପାରିବେ। ତେଣୁ ମୁଁ ଅଧିକ ଆଉ କିଛି କହିବାକୁ ଚାହୁଁନି। ମୋର ଡେରି ହେଲାଣି, ମୁଁ ଅଫିସ ଯାଉଛି। ଏତକ କହି ସେ ବୁଲି ପଡ଼ି ଯିବାକୁ ଲାଗିଲା। ମୁଁ ଆଉ ତାର ଶାଶୁ ଦୁହେଁ ପରସ୍ପରର ମୁହଁକୁ କେବଳ ଚାହିଁ ରହିଥିଲୁ। ସତ କହିବାକୁ ଗଲେ ଆମେ ହିଁ ତ ଆମ ଛୁଆମାନଙ୍କୁ ଉଚ୍ଚ ଆକାଂକ୍ଷୀ ବନେଇଥାଉ, ଆଧୁନିକ ସମୟରେ କିପରି ଚଳିବ ଶିଖେଇଥାଉ। ତେଣୁ ଆଜି ଗୀତିକା ଯଦି ଆଧୁନିକ ସମାଜର ନାରୀଟିଏ ହୋଇ ଛିଡ଼ା ହୋଇପାରିଛି ତ ତାହା କେବଳ ମୋରି ପାଇଁ। ଏହି ସମୟ ଭିତରୁ ଅଂଶର କାନ୍ଦିବା ସ୍ୱର ଶୁଭାଗଲା। ମୁଁ ଆଉ ତା ଜେଜେମା ରୁମକୁ ଚାଲି ଆସିଲୁ। ତ ସାଙ୍ଗମାନେ, ଆଜିର ଗପଟା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.